ଆମର ଭାଇମାନେ, କୋଶଲ କ୍ରାନ୍ତି ଭାଇମାନେ ଆମରଣ ଅନଶନ କରିଥିଲେ ଯେ ଆମର ଧନୁଯାତ୍ରାଟା ଯେହେତୁ ଗୋଟେ ଆମର ଅଞ୍ଚଳର ଗର୍ବ ଗୌରବ ଆଉ କଳାକାରମାନଙ୍କୁ ସେଥିର୍ଲାଗି ଇନକେ ଆଜି ମିଟିଂରେ ଆମର ଧନୁଯାତ୍ରା ସଭାପତି ଯିଏ କଲେକ୍ଟର ଅଛନ୍, ସେ ଆମକୁ ଡାକିଥିଲେ ଆଉ ଆମକୁ ପଚରାଲେ ଯେ ଏ ଭାଷା ଉପରେ ଆମକୁ ବୋଲେ ଆଉ ସମସ୍ତେ ଥାଇକିରି ବି କର୍ମକର୍ତ୍ତା ମାନେ ଏଥିରେ ଗୋଟେ ଚାଲିଥିଲା ତାର ସଭା ଆଜି। ତ ଯେହେତୁ କଳାକାରମାନଙ୍କୁ ପଚରାଗଲା, ଆମେ କଳାକାରମାନେ ସମସ୍ତେ କହିଲୁ, ବ୍ୟକ୍ତିଗତ ମୁଇଁ ମୋତେ ଯେତେବେଳେ ପହଲା ପଚରାଗଲା, ମୁଇଁ କହିଲି ଆଉ କମ୍ ସମୟ ଅଛି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ କହିବାର୍କେ ଗଲେ କେତେଟା ଏନ୍ତା ଯେନ୍ ଭାଷା ଅଛି ଯେନ୍ଥିରେ କି ତାର୍ ପ୍ରତିଶବ୍ଦ ଆଉ ନା ବାହାରବାର୍, ସେଟାକେ କହିବାର୍ ଲାଗି ଟିକେ ଅସୁବିଧା ହେବା। ଏଟାକେ ଯଦି ସମ୍ବଲପୁରୀ ଭାଷା କରବାର୍ ଗଲେ ଆହୁରି 6 ମାସ କି ବର୍ଷେ ଆଗରୁ ଏଟାକେ ପ୍ରସ୍ତୁତ କରବାର୍।
ମୁଇଁ ସେ ଦ୍ୱାପର ଯୁଗର କଂସ, ଯାର ନାଁ ଶୁଣଲେ ନାଗ ସାପ ଭିଲ୍ ଡେଣୁ ସାପ ବାଗିର ସରପଟି ଦେସି।
ଭଲେ ଥା, ଭଲେ ଥା, ଖଟ ତଲେ ଗୁଡ଼ଗୁଡ଼ୁ ଥା।
ଫିର ମାରବା ଏ କଂସକେ।
ଶୁନି କରି ମୋର କାନର ପର୍ଦା ଫାଟିଗଲା। ଚଣ୍ଡ ସୁନ୍ଦରୀ ପୁତନା ପହେଲା, ଦେଖ, ତୁଇ ଯାହାକେ ଉସତ ଆନନ୍ଦ ନେଇ ଛାଡୁଛୁ, ତାର 8 ନମ୍ବର ଗରଭ ଥି ଗୁଟେ ପିଲା ଜନମ ହେବା, ଆର୍ ତତେ ସିଏ ହିଁ ମାରବା।
ଏ ହୋ, ବନ୍ଧୁ, ମୁଇଁ ତୋର ଯେତ୍କି ଆସିଛ, ଗାଲ ଚିପିଲେ ଗୁରସ ବାହାରବା।